ଆବାସ ଯୋଜନାରେ ବାସଗୃହ ଆବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଥରବନ୍ଧ ଏବଂ ମହିଷାଖାଲ ବସ୍ତିର 130 ଜଣଙ୍କୁ ବାସଗୃହ ହସ୍ତାନ୍ତର କରିଛନ୍ତି ନବୀନ। ଏଥିସହିତ 10,000 ଲୋକଙ୍କୁ ଅଧିକାର ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 1300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏମ୍ସି ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତି, ନୀଳମାଧବ ବସ୍ତି, ଘାଟିକିଆ ଭଳି 7ଟି ବସ୍ତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2022 ସୁଦ୍ଧା ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10,000 ଟଙ୍କା ଲେଖାଏଁ ସିଡ୍ ମନି ପ୍ରଦାନ କରାଯାଇଛି। ସୁଧରେ 1 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ 16ଟି ସଂଘକୁ 50,000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ସବୁବେଳେ ଗରିବଙ୍କ ସାଥିରେ ଅଛନ୍ତି। ଗରିବ ଲୋକଙ୍କ ଖୁସି ମୋର ସବୁଠୁ ବଡ଼ ସନ୍ତୋଷ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ।
ବହୁତ ବହୁତ ଖୁସି, ଯାହାକି ଆମର ବିଶ୍ୱାସ ନଥିଲା ଯେ ଆମକୁ କୌଣସି ସରକାର ଆସି ଘର ଖଣ୍ଡିଆ ଦେବେ ବୋଲି, କିନ୍ତୁ ଆମର ନବୀନ ବାବୁ ଯେତିକି ଦେଇଛନ୍ତି ଆମେ ବହୁତ ବହୁତ ଖୁସିରେ ଅଛୁ।
ଆମେ ବହୁତ ଖୁସି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆଉ କିନ୍ତୁ ଆମେ ସବୁ ବେକାର ହେଇ ବସିଥିଲୁ ସ୍ତ୍ରୀ ଲୋକ, ଆଉ ଆମର ଯେଉଁ ମନ୍ତ୍ରୀ ଦେଉଛନ୍ତି ଆମମାନଙ୍କୁ ସବୁ ପଇସା କିଛି, ଆମେ ସେଥିରେ କିଛି ବ୍ୟବସାୟ କରି ବିଶେଷ ଉପକୃତ ହେବୁ।